ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସବୁଠାରୁ ଉତ୍ତପ୍ତ ଗ୍ରହ କେଉଁଟି? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ପୃଥିବୀ ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଶୁକ୍ର ଗ୍ରହ। ତ ଫ୍ରେଣ୍ଡସ୍, ସବୁଠାରୁ ଉତ୍ତପ୍ତ ଗ୍ରହ ହେଉଛି ଆମର ସୌରଜଗତର ଶୁକ୍ର ଗ୍ରହ। ତେବେ ଆପଣମାନେ ଭାବୁଥିବେ ବୁଧ ଗ୍ରହ ହୋଇଥିବ, ଯେଉଁଟାକି ଆମର ସୂର୍ଯ୍ୟଙ୍କ ପ୍ରାୟ ପୁରା ନିକଟତମ, କିନ୍ତୁ ନୁହେଁ ଫ୍ରେଣ୍ଡସ୍, ଶୁକ୍ର ଗ୍ରହ ଯାହାକି ସବୁଠାରୁ ଉତ୍ତପ୍ତ ଗ୍ରହ, ତାର ଯାହାକି 464 ଡିଗ୍ରୀ ସେଲସିୟସ୍ ରହୁଛି ତାର ତାପମାନ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ମୋବାଇଲ ଫୋନର ବ୍ୟବହାର କେଉଁ ବର୍ଷରୁ ଆରମ୍ଭ ହୋଇଥିଲା? ଅପସନ୍ ଏ 1995 ମସିହା, ଅପସନ୍ ବି 2001 ମସିହା, ଅପସନ୍ ସି 2005 ମସିହା, ଅପସନ୍ ଡି 2008 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 1995 ମସିହା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମ ଦେଶରେ ମୋବାଇଲର ବ୍ୟବହାର 1995 ମସିହାରୁ ଆରମ୍ଭ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟର ଜନ୍ମ ସର୍ବପ୍ରଥମେ କେଉଁଠି ହୋଇଥିଲା? Option A Bharat, option B Africa, option C Japan, option D ରୁଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଆଫ୍ରିକା। ତ ଫ୍ରେଣ୍ଡସ୍, କୁହାଯାଏ କି ଇତିହାସ ଅନୁସାରେ ଆଫ୍ରିକା ଦେଶରେ ଯାହାକି ସର୍ବପ୍ରଥମେ ମନୁଷ୍ୟର ଜନ୍ମ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୁଜୁରାଟ ରାଜ୍ୟର ରାଜଧାନୀର ନାମ କ'ଣ? Option A Bhubaneswar, option B Surat, option C Gandhinagar, option D Raipur. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଗାନ୍ଧୀନଗର। ତ ଫ୍ରେଣ୍ଡସ୍, ଗୁଜୁରାଟ ରାଜ୍ୟର ବର୍ତ୍ତମାନ ରାଜଧାନୀର ନାମ ହେଉଛି ଗାନ୍ଧୀନଗର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁ ଦିନ ହୋଇଥିଲା? ଅପସନ୍ ଏ ଜାନୁଆରୀ 2 ତାରିଖ, ଅପସନ୍ ବି ଅକ୍ଟୋବର 2 ତାରିଖ, ଅପସନ୍ ସି ଅଗଷ୍ଟ 2 ତାରିଖ, ଅପସନ୍ ଡି ଡିସେମ୍ବର 2 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅକ୍ଟୋବର 2 ତାରିଖ। ତେବେ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଯାହାକି ଅକ୍ଟୋବର 2 1869 ମସିହାରେ ହୋଇଥିଲା। ତେବେ ସେଇ ଅକ୍ଟୋବର 2କୁ ଆମେମାନେ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱରେ ସବୁଠାରୁ ବୁଦ୍ଧିମାନ ପଶୁ କିଏ? Option A chimpanzee, option B କୁକୁର, ଅପସନ୍ ସି କଙ୍ଗାରୁ, ଅପସନ୍ ଡି ମାଙ୍କଡ଼। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସିମ୍ପାଞ୍ଜି। ତ ଫ୍ରେଣ୍ଡସ୍, ସବୁଠାରୁ ବୁଦ୍ଧିମାନ ପଶୁ ହେଉଛି ସିମ୍ପାଞ୍ଜି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ମାଛ ଅଛି ଯେ କେବେ ବି ମରେ ନାହିଁ? ଅପସନ୍ ଏ ରୋହି ମାଛ, ଅପସନ୍ ବି ତିମି ମାଛ, ଅପସନ୍ ସି କଉ ମାଛ, ଅପସନ୍ ଡି ଜେଲିଫିସ୍। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଜେଲିଫିସ୍। ତେବେ ଫ୍ରେଣ୍ଡସ୍, ଜେଲିଫିସ୍ ବୋଲି ଗୋଟିଏ ଧରଣର ମାଛ ରହିଛି। ତେବେ ସେମାନଙ୍କର ବୃଦ୍ଧାବସ୍ଥା ଯେବେ ଆସିଯାଏ, ତେବେ ସେମାନେ କେମିତି କ'ଣ କରିକି ଯାହାକି ତାଙ୍କର ଯୌବନ ଅବସ୍ଥାକୁ ପୁଣି ଆସିଯାଆନ୍ତି। ଠିକ୍ ଅଛି, କିନ୍ତୁ ସେମାନଙ୍କୁ ଯଦି ଅନ୍ୟ କୌଣସି ମାଛ ଖାଇଦିଏ ବା ଯଦି କିଛି ରୋଗ ଦ୍ୱାରା ସେମାନେ ମରିଯାଆନ୍ତି, କିନ୍ତୁ ଯଦି ସାଧାରଣତଃ ସେମାନେ ହେଲ୍ଦି ଅଛନ୍ତି, ଭଲ ଅଛନ୍ତି, ତାହେଲେ ସେମାନେ କେବେ ବି ମରନ୍ତି ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଜାପତିର କେତେଟି ଗୋଡ଼ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ଛଅଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଛଅଟି। ତ ଫ୍ରେଣ୍ଡସ୍, ପ୍ରଜାପତିର ଯାହାକି ଛଅଟି ଗୋଡ଼ ଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? Option A Sonia Gandhi, option B Jawaharlal Nehru, option C Naveen Patnaik, option D Narendra Modi.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ନରେନ୍ଦ୍ର ମୋଦି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ ମିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Subhash Chandra Bose, option B Jawaharlal Nehru, option C Mahatma Gandhi, option D Narendra Modi. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।